କଥାଟା ହେଲା, ଆଜିକୁ ପ୍ରାୟ ଦେଢ଼ ବର୍ଷ ହେଲା ଆମ ଗାଁ ପୋଖରୀ ମାଛ ମରା ହେଇନଥିଲା। ମାଛ ପୁରା ବଡ଼ ବଡ଼ ହେଇସାରିଥିଲେ। ସେଥିପାଇଁ ମୁଁ ଶୁଣିକି, ଯେହେତୁ ଆମ ପୋଖରୀ ଆଜି ମାଛ ମରା ହେଉଛି, ଦୌଡ଼ି ଆସିଥିଲି ପୋଖରୀ କୂଳକୁ। ଦେଖିପାରୁଥିବେ ଭାଇମାନେ, କେତେ ଲୋକ। ଜାଲ ବି ବର୍ତ୍ତମାନ ଆମର ପଡ଼ିସାରିଛି। ଦେଖିବା, ଅପେକ୍ଷା କରିବା। ଗୋଟେ ବଡ଼ ମାଛଟେ ବାହାରିଲେ, ଭାକୁର ମାଛଟେ ନେଇକି ସକାଳୁ ସକାଳୁ ଭାଜିକି ତାକୁ ପଖାଳ ଖାଇବା। ଭାଇ, ବେସରରେ ଭାଜିକି ତାକୁ ପଖାଳ ଖାଇବା। ଅପେକ୍ଷା କରିବା, ଦେଖିବା କେଡ଼େ ବଡ଼ ବଡ଼ ମାଛ ସବୁ ବାହାରୁଛନ୍ତି। ଜାଲ ତ ଆସି କର ଲାଗିଗଲା, ମାଛ ଗୋଟେ ନାହିଁ। ଏ ପୁଅ, କଣଟା ଚାମୁଡୁଛୁ ତୁ ସେପଟେ? ଏ ମଉସା, ମାଛ ତ ନାହିଁ, ଆଉ ତୁ କଣଟା ନବୁ ଯେ? ଆମ ଖାଇବା ତ ହେଇପାରୁନି, ଆଉ ତୁ କଣ ନବୁ ବୋଲି ଝଡି ଧରିକି ଆସିଛୁ? ଏ ଭାଇ, କାଇଁ ମୁଣ୍ଡରେ ହାତ ଦଉଛୁ? ମାଛ ତ ନାହିଁ, କଣ କରିବା ଯେ? ଏ ଭାଇ, ଦେଢ଼ ବର୍ଷ ତଳ ମାଛ ଏତିକି ମାତ୍ର, କୁଆଡେ ବିକିଲେ ଖଣ୍ଡେ ହେବେ ନା ନାହିଁ। ଆଉ କଣ କରିବା, କି ପଖାଳ ଖାଇବାରେ ଭାଇ? ଛାଡ ଛାଡ, ଆଜି ଦିନଟା କଣ ଏମିତି ହେଲା ଭାଇ, ମାଛ ନାହିଁ ଗୋଟିଏ। କଣଟା ବଡ ମାଛ ଆମର କଇଟ ଭାଇ କହିଲେ, ଏଟାକୁ ଖାଇଲେ ଦେହରେ କଣ କଣ୍ଟା ନାହିଁ, ୟାକୁ ନେଇଯାଆନ୍ତି ଯେ ପଖାଳ କରି ଭାଜିକି ବେସରରେ ଖାଇଦିଅନ୍ତି ଯେ। ଏମାନେ କଣ ଛାଡିବେ? ଜାଲୁଆ ମାନେ ଛାଡିବେ କି ମାଛ ବାଲା ଛାଡିବେ? ଚାଲ ଚାଲ, ଖାଲି ପଖାଳକୁ ଶାଗ।